ମାନେ ଗୁଡ୍ ମର୍ଣ୍ଣିଂ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ମୁଁ ସକାଳୁ ଆଜି ଜଲ୍ଦି ଉଠି ଯାଇଛି ଆଉ ଉଠିକି ବ୍ରସ୍ ଆରିକା କରିକି ରେଡ଼ି ହେଇଗଲି, ଯାଉଛି ଦହିବରା ଆଳୁଦମ୍ ଆଣିବା ପାଇଁ, ସେ ପୁଣି ଖଟା ମିଠା ଦହିବରା ଆଳୁଦମ୍। ଆଜି ଆମେ ସମସ୍ତେ ଘରେ ପୁରା ମିଶିକି ଖାଇବୁ, କାହିଁକି ନା ଆଜି ହେଉଛି ମାର୍ଚ୍ଚ 1 ତାରିଖ, ଦହିବରା ଆଳୁଦମ୍ ଦିବସ। କହିଲେ ଆଉ ସକାଳୁ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରି ଯିବା ତ୍ରିମୂର୍ତ୍ତି ଦହିବରା ଷ୍ଟଲ୍କୁ, ସେଠୁ ଯାଇକି ଦହିବରା ଆଳୁଦମ୍ ନେଇକି ଆସିବା, ଆଉ ତାପରେ ଘରକୁ ଆସିଲା ପରେ ଖାଇ ଦେଇକି କାମ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି। ଆଉ ଆପଣମାନେ ବି ଯେଉଁଠି ବି ଅଛନ୍ତି ଦହିବରା ଆଳୁଦମ୍ ତିଆରି କରିକି ଖାଇକି ଆଜି ପୁରା ସେଲିବ୍ରେସନ୍ଟା ପୁରା ଜୋରଦାର ଧମାକାଦାର କରିବେ। ଆଉ ଯାଇକି ଦହିବରା ଆଳୁଦମ୍ ଚାଲନ୍ତୁ ନେଇକି ଆସିବା। ମୁଁ ପଳେଇ ଆସିଲି ଏଠି ଆମର ନ୍ୟୁ ବଜାର ରୋଡ଼କୁ, ତ୍ରିମୂର୍ତ୍ତି ଖଟା ମିଠା ଦହିବରା ଷ୍ଟଲ୍କୁ। ଆଉ ନାଇଁ, ରାଗ ନାଇଁ।
ରାଗ।
ମଉସା ଏଠି ଏବେ ରେଡ଼ି କରୁଛନ୍ତି ମୋର ଦହିବରା। ମୁଁ ଆଜି ଘରକୁ ପ୍ୟାକିଂ କରିକି ନେଉଛି, କାହିଁକିନା ମମି ବି ଖାଇବ। ତ ମାର୍ଚ୍ଚ 1 ମନେ ପଡ଼ିଗଲା, ଦହିବରା ଆଳୁଦମ୍ ଦିବସ। ଆଉ ମୁଁ ସକାଳୁ ଉଠିକି ବ୍ରସ୍ କରିକି ଦୌଡ଼ିଛି, ଆଗେ ନେଇକି ଆସେ, ଖାଇସାରେ, ତାପରେ ଯାଇକି ଦିନ ସାରା କଥାବାର୍ତ୍ତା।
କଥାବାର୍ତ୍ତା। ଆଗେ ଖାଇସାରେ, ତାପରେ କଥାବାର୍ତ୍ତା।
ତ ମଉସା ଆଜି ଦହିବରା ଆଳୁଦମ୍ ଦିବସରେ କ'ଣ କହିବେ?
କଣ କହିବି?
ମୁଁ ତ ସମସ୍ତଙ୍କୁ କହୁଛି କି ଆଜି ମଉସାଙ୍କ ଷ୍ଟଲ୍କୁ ଆସନ୍ତୁ, ଖାଇବେ ଦହିବରା, ଦିବସଟା ଯେମିତି ହେଲେ ସମସ୍ତେ ସେଲିବ୍ରେସନ୍ କରିବେ। ଆଉ ଦେଖେଇ ଦେଉଛି ଆଜିର ସକାଳୁ ସେ କ'ଣ କେମିତି ପୁରା ପ୍ରିପାରେସନ୍ କରିକି ଆଣିଛନ୍ତି।
ମ୍ୟାଡ଼ାମ, ଖାଇବେ ନା ଖଟା ମିଠା ଖାଇବେ ନା ଖାଲି ପ୍ଲେନ୍ ଖାଇବେ?
ଏଇଠି ବର୍ତ୍ତମାନ ରେଡ଼ି ହେଇଗଲାଣି
ଗୋଟେ ହାଫ୍ ତ ନା ଦୁଇଟା ହାଫ୍?
ଖଟା ମିଠାକୁ ତା ସାଙ୍ଗରେ ଗରମା ଗରମ ପୁରା ମଟର ଆଳୁଦମ, ସିଏ ରେଡ଼ି ପୁରା। ଆଉ ଲଙ୍କା ସେ ଯୋଉଭଳିଆ ଆଜି ରାଗ କରିକି ଦେବେ।
ଦୁଇଟା ହାଫ୍ ତ ମ୍ୟାଡ଼ାମ?
କଣ କହିଲେ?
ଦୁଇଟା।
ଗୋଟେ ଗୋଟେ ଦିଅନ୍ତୁ। ସବୁ ଖଟା ଦେଲେ ତ?
ଏଇଟା ହେଉଛି ମଉସାଙ୍କର ଅସଲି ରାଜ। ସେ ରାଜଟା ଆଉ କେହି ଜାଣିନାହାନ୍ତି, ମୁଁ ଆଜି ପର୍ଦ୍ଦାଫାଶ କରିଦେଲି। ଘରକୁ ଆସିବା ପରେ ମମି ଏଇଠି ପ୍ଲେଟ୍ରେ ସବୁ ସଜେଇକି ପୁରା ଦେଇଦେଲା। ଦେଖନ୍ତୁ, କୁହନ୍ତୁ, ତାଙ୍କ ବରା ଦେଖନ୍ତୁ, ମାନେ ଖାଇଲେ ଗୋଟେ ବରା ଖାଇଲେ ପେଟ ପୁରା ଫୁଲ୍, ଦୁଇଟା ବରା ଖାଇଦେଲେ ବି ତ ଆଉ ଦିନସାରା କିଛି ଖାଇବାକୁ ବି ପଡ଼ିବନି। ଆଉ ତାର ଖଟା ମିଠା ପାଣି, ସିଏ ତ ଗୋଟେ ଅଲଗା ପ୍ରକାର ମଜା। ଦେଖାଉଛି ଏଇଠି ତାଙ୍କ ବରାଟା ଦେଖନ୍ତୁ, କ'ଣ କହିବି, ଆଉ ରହିବନି, ମୁଁ ଗୋଟେ ଖାଇନି ଆଗେ। ଏକ ନମ୍ବର ପୁରା। ଏଇଠି ଆସିଗଲେ ଆମ ଘରର ଟୁମି, ଆଉ ମୋ ପୁଅ ଯାଇଛି ତାକୁ ସେଠି ହଇରାଣ କରିବା ପାଇଁ। ହଁ, ତାକୁ ହଇରାଣ କରିବୁ ନା, ତାକୁ ଡାକିଦେ।
ସୁବି।
ଆ ନାଇଁ, ଏଇଠି ନୋ, ତା ଦେହରେ ବାଜିବ। ଆରି ଆ, ଆସିବୁନି?
ଯୋଉ ଗାତ ନାହିଁ
ନାଇଁ ନାଇଁ, ତୁ ଆସିବୁନି? ନାଇଁ, ହଉ, ମୁଁ ତାହେଲେ ଯାଉଛି ହେରି ଘରକୁ, ତୁ ଥା ସେଠି, ତୋତେ ଦେବ ନେଇକି ଆସିବ। ଠିକ୍ ଅଛି? ଏ ଟୁମି, କ'ଣ କହିଲା?
ମନା କଲା। ମନା କଲା।
ତୁ ଡାକି ଦଉନୁ, କହ ଗୋଟେ ପାର୍ଲେଜି ବିସ୍କୁଟ ଦେଇଦେବି, ମା ଆଣିଛି।
ତୁମି ପାଣି ବିସ୍କୁଟ ଦେବେ।
ଆ, ଆସିବୁନି ତ? ହଉ, ବଇଥା। ଏବେ ଅଫିସ୍ କାମ ସବୁ ସରିଗଲା ଆଉ ଟାଇମ୍ ଆସିକି ହେଇଗଲାଣି 6ଟା। ତ ଚାଲନ୍ତୁ ଏବେ ଟିକେ ଛାତ ଉପରକୁ ଯିବା, ଟିକେ ଥଣ୍ଡା ପବନ ଆରାମସେ ଉପରେ ପୁରା ଖାଇ ନେଇକି ବୁଲାବୁଲି କରିକି। ଆଉ ସେପଟେ ଆମ ପୁଅ ତ ଖେଳୁଥିବ, ତ ସେପଟେ ଯାଇକି ଦେଖିବା ସେ କ'ଣ କରୁଛି। ଚାଲନ୍ତୁ ବୁଲିକି ତାପରେ ଟିକେ ତଳକୁ ଆସିବା, ହବ ଯଦି ସନ୍ଧ୍ୟାବେଳକୁ ଟିକେ ବଜାର ଉପରକୁ ଯିବା। ଆଉ ଏବେ ଛାତ ଉପରକୁ ପଳେଇ ଆସିଲି, ଆଉ ଆସିଲା ପରେ ଏତେ ଭଲ ଲାଗୁଛି କି ମାନେ ସତ କଥା, ଯଦି ଘର ଟିକେ ମାନେ ବାରି ହେରିକା ଥିବ କି ଛାତ ଉପରେ ଯଦି ଥିବ ନା, ମାନେ ଲାଗେନି କି ଦିନ ସାରାଟା ଆଉ ଥକାନ କିଛି ଏମିତି କାମ କରିକି ଆସିଲା ପରିକା। ହାଲକା ହାଲକା ପବନ ଟିକେ ଦେଉଛି, ଭଲ ଲାଗୁଛି ଥଣ୍ଡା ଥଣ୍ଡା ପବନ। ଦିନ ବେଳେ ଯେତିକି ଗରମ ହେଉଛି, ସନ୍ଧ୍ୟା ହେଲା ବେଳକୁ ଥଣ୍ଡା ପବନ ବି ଟିକେ ଦେଉଛି। ରାତିରେ ଅବଶ୍ୟ ଏତେ ଗରମ ଜଣା ପଡ଼ୁନି, କିନ୍ତୁ ହଁ ଥଣ୍ଡା ଟିକେ ରହୁଛି। ଆଉ ସେମିତିରେ ଆମର ତ ଘର କାମ ହେଉଛି, ସେ ଯେଉଁ ପାଣି ଦିଆହେଉଛି ଛାତ ଉପରେ କି ସାଇଡ଼୍ରେ ଘରେ ହଉ, ସିଏ ତ ଥଣ୍ଡା ଆହୁରି ଲାଗୁଛି। ଟୁନୁ, ହାଇ କହିଦିଅ। ଇଏ କ'ଣ, କାଲି ଦେହ ଖରାପ ହେଇଥିଲା, ଆଜି ଖେଳ ଷ୍ଟାର୍ଟ ହେଇଗଲା, ସରିଲା।
ପିଲାଙ୍କର ଏଇସବୁ ଜିନିଷ। ଆଉ ଦେଖନ୍ତୁ କ'ଣ ବାଲି କେଉଁଠି କ'ଣ ସବୁ ଖୋଳାଖୋଳି କରିକି ସେ ତାର ଗୋଟେ ଚଲେଇଛି ତା ଗାଡ଼ି, ତା ଟ୍ରକ୍, ତା ଟ୍ରାକ୍ଟର, ଏମିତି। ଆଉ ଘର ହେଉଛି ବୋଲି ସବୁ କାମ, ଯେତେବେଳେ ଘର କାମ ସବୁ କମ୍ପ୍ଲିଟଲି ହେଇଯିବ, ତାପରେ ଆଉ ବାଲି ରହିବ ନା ଆଉ ଛାତ ଉପରକୁ ଆସିବ ଖେଳିବାକୁ। ହଁ, ଛାତ ଉପରେ ତାର କ୍ରିକେଟ୍ ଖେଳ ହେଇପାରିବ, ନହେଲେ ଏଇଠି ତାର ଲାଗିଯିବ ଯେଉଁ ଇଏ କ'ଣ ବଲ୍ର, ଭଲିବଲ୍ର ଏଥିରେ ଲାଗିଯିବ ଇଏଟା, ନେଟ୍ଟା, ସେଇଟା। ଆଉ ତଳେ ଲାଗିଥିଲା, ଖୋଲା ହେଇଗଲା ଘର କାମ ପାଇଁ, କାହିଁକିନା ସେ କାନ୍ଥ ଭଙ୍ଗା ହେଲା। ଏମିତି ହେଉଛି କଥା। ଉପରକୁ ଯିବା, ଚାଲନ୍ତୁ ଦେଖିବା ଏମିତି ଦେଖାଯାଉଛି। ଛାତ ହେରିକା ତ ସବୁ ପଡ଼ିଛି ସବୁ। ଏବେ ଟିକେ ଭଲ ଲାଗୁଛି। ରାତିରେ ଟିକେ ଆକ୍ଚୁଆଲି କ'ଣ ଇଏ ଲାଗେ, ଅନ୍ଧାର ଅନ୍ଧାର ଲାଗେ, ଆସିବାକୁ ଡର ଲାଗେ। ତ ଖୋଲା ହେଇଯାଇଛି ସବୁ, ଦେଖନ୍ତୁ। ଇଏ ଏଇଠି ଆଉ ଡେନି, ସେଇ ଓଦା ବାଲିରେ ଖେଳୁଛୁ ବୋଲି ଜ୍ୱର ହେଉଛି। ଆଉ ଏପଟ ତ ହେଉଛି ଆମର କସ୍ମୋପଲିସିକ୍। ଆଉ ଯାଉଛି ଟିକେ ବୁଲି ପଡ଼େ, ବୁଲିକି ତାପରେ ତଳକୁ ଯିବା। ଆଉ ଏବେ ମୁଁ ସନ୍ଧ୍ୟାବେଳେ ଟିକେ ବାହାରକୁ ଯାଇଥିଲି ଆଉ ଘରକୁ ଏବେ ଟିକେ ଆସିଲି, ଟିକେ କାମ ଥିଲା। ଆସିଲା ପରେ ଏଠି ଏବେ ଯାଉଛି, ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଖାଇନେବି, କାହିଁକିନା ଭୋକ ବହୁତ ଜୋରେ କଲାଣି। ଆଉ ଆକ୍ଚୁଆଲି ବାହାରକୁ ଯାଇଥିଲି ସେଦିନ ମୁଁ ଯେମିତି କହୁଥିଲି, ଗୋଟେ ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଉଠାଇବାର ଥିଲା, ତ ସେଇଟା ଗୋଟେ ଫର୍ମ ଦେବାର ଥିଲା, ତ ସେଇଟା ମୁଁ ଆଟାଚ୍ କରିକି ଦେଇଦେଇକି ପଳେଇ ଆସିଲି। ଆସିକି ଏବେ ଜଷ୍ଟ ପହଞ୍ଚିଲି ଆଉ ଭୋକ ବି କଲାଣି। ତ ମୁଁ ମମି କହିଲି, ତୁ ଖାଇବା ବାଢ଼ି ଦେ, ଖାଇ ନେଇକି ମୁଁ ଆଜି ଟିକେ ଜଲ୍ଦି ଶୋଇପଡ଼ିବି। ଶୋଇବିନି ମାନେ ଏମିତି ଟିକେ ଗଡ଼ିବି। ଆଉ ତ ଦିନସାରା ଆଜି ଏମିତି ମାନେ ଥିଲା କହିବାକୁ ଗଲେ ଆଜି ଇଏଟା ଦିନଟା ମୋର। ଆଉ ଆପଣମାନେ ଆଜି ଆଳୁଦମ ଦହିବରା ମାନେ ଡେଟା ସେଲିବ୍ରେସନ୍ କଲେଣି କି ନାହିଁ, ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ତ ମୁଁ ତ ସକାଳୁ ପୁରା ମାନେ ଦୁଇଥର ଖାଇ ଦେଇଥିଲି, କାହିଁକିନା ଆଣିଥିଲି ଫୁଲ୍ ପ୍ଲେଟ୍ ଆରାମସେ। ଆଉ ସେ ତ୍ରିମୂର୍ତ୍ତି ଦହିବରା ଗୋଟେ ବରା ଖାଇଲା ମାନେ ଆଉ ଭୋକ ବି ନାହିଁ, ଫିର୍ ବି ଆହୁରି ବଳିଥିଲା, ତ ଆମେ ସମସ୍ତେ ପୁଣି ଆଉ ଟିକେ ଟିକେ କରିକି ଖାଇଦେଲୁ। ତ ଏମିତି କହିବାକୁ ଗଲେ ଦିନଟା ଆଜି ପୁରା ବହୁତ ଭଲରେ କଟିଗଲା। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରି ନେଉଛି ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।